ଗାଡ଼ି ଚଲାଇବା ସମୟରେ ସତର୍କତା ଅବଲମ୍ବନ କରିବା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାର ମୁଖ୍ୟ ରାସ୍ତାରେ ମା ତାରିଣୀ ଯୁବକ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନୀୟ ମୋରଡ଼ା ଥାନା ପୋଲିସ ସହଯୋଗ କରିଥିଲେ। ତେବେ ଗାଡ଼ି ଚାଳନା ସମୟରେ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା, କୌଣସି ପ୍ରକାର ନିଶା ସେବନଠାରୁ ଦୂରେଇ ରହିବା, ମୋବାଇଲ ଫୋନରେ କଥା ନ ହେବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ିର ସ୍ପିଡ୍ ନିୟନ୍ତ୍ରଣରେ ରଖିବା, ହାଇ ସ୍ପିଡରେ ରାସ୍ତା ପାରି ନ ହେବା କିମ୍ବା ଓଭରଟେକ୍ ନ କରିବା, ଜୋବ୍ରା କ୍ରସିଂରେ ଯିବାକୁ ପରାମର୍ଶ ଦେଇ ସଚେତନତା ସୃଷ୍ଟି କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ସେହିପରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି ଭଳି ସଚେତନତା ବାର୍ତ୍ତା ଉଲ୍ଲେଖ ରହିଥିବା ପ୍ଲାକାର୍ଡ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ତେବେ ପ୍ରାୟ ଗାଡ଼ି ଚାଳକ ସୁରକ୍ଷା ବ୍ୟବସ୍ଥାର ପାଳନ କରୁନଥିବା ଦେଖିବାକୁ ମିଳିଥିବା ବେଳେ ଆୟୋଜକ ଯୁବକ ସଂଘର ସଦସ୍ୟମାନେ ପୋଲିସ ଉପସ୍ଥିତିରେ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ନିୟମ ପାଳନ ପ୍ରତି ଉତ୍ସାହିତ କରୁଥିବା ବେଳେ ଏହାର ବ୍ୟବହାର କରିନଥିବା ଚାଳକମାନଙ୍କୁ ଆଗକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଥିଲା।